ମୟୀ ଦିବ୍ୟ ଜନନୀ ମା, ପରମ ଆରାଧ୍ୟ ପରମ ପ୍ରଭୁ ଶ୍ରୀ ଅରବିନ୍ଦଙ୍କ ପାଦପଦ୍ମରେ ମୋର ଅନନ୍ତ କୋଟି ପ୍ରଣାମ। ସାପ୍ତାହିକ ଶ୍ରୀ ଅରବିନ୍ଦ ପାଠଚକ୍ରରେ ଅନଲାଇନ ମାଧ୍ୟମରେ ଉପସ୍ଥିତ ସମସ୍ତ ସହଯାତ୍ରୀ ମାତୃ ସନ୍ତାନ ଅପା ଭାଇଙ୍କୁ ମୋର ସପ୍ରେମ ପ୍ରଣାମ ଓ ବନ୍ଦେ ମାତରମ୍। ଏହି ପାଠଚକ୍ରରେ ସକ୍ରିୟ ଅଂଶଗ୍ରହଣ କରିଥିବା ଶକୁନ୍ତଳା ଅପା, ଅନୁପମା ଅପାଙ୍କୁ ମୋର ସପ୍ରେମ ପ୍ରଣାମ ଓ ଚିନ୍ମୟୀ ଅପାଙ୍କୁ ମୋର ସ୍ନେହ, ଶ୍ରଦ୍ଧା ଓ ଶୁଭକାମନା। ଆମ ସହିତ ଅନଲାଇନ ମାଧ୍ୟମରେ ଉପସ୍ଥିତ ଅଛନ୍ତି ସମ୍ମାନନୀୟ ଶ୍ରୀଯୁକ୍ତ ବୀର କିଶୋର ବେହେରା, ବୀର ଭାଇ। ଭାଇଙ୍କୁ ମୋର ଆନ୍ତରିକ ପ୍ରଣାମ। ଭାଇଙ୍କ ଉଦ୍ୟମ ଫଳରେ ସାପ୍ତାହିକ ପାଠଚକ୍ର ସଫଳ ହୋଇପାରିଛି। ଆମେମାନେ ମହାପ୍ରଭୁଙ୍କ ବିଷୟରେ ଜାଣିବାର ସୁଯୋଗ ପାଇପାରିଛେ, ସେଥିପାଇଁ ଭାଇଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଓ ମାଙ୍କ ପାଖରେ ଅଶେଷ ଅଶେଷ କୃତଜ୍ଞତା। ଆଜିର ପାଠଚକ୍ରକୁ ମାଙ୍କ ପାଦ ପଦ୍ମରେ ସ୍ମରଣ ସମର୍ପଣ କରି, ମାଙ୍କ ଉପସ୍ଥିତ ଓ ଆଶୀର୍ବାଦ ଭିକ୍ଷା କରି ଆରମ୍ଭ କରିବା। ସମସ୍ତେ ମାଙ୍କର ଦିବ୍ୟ ଉପସ୍ଥିତ ଅନୁଭବ କରନ୍ତୁ। ଆଉ 2 ଦିନ ପରେ ମାର୍ଚ୍ଚ 29 ତାରିଖରେ ମା ପ୍ରଥମେ ପ୍ରଭୁଙ୍କୁ ଭେଟିଥିଲେ। ସେଇ ଶୁଭ ଦିନଟିରେ ସମସ୍ତେ ମାଙ୍କର କୃପା ଲାଭ କରନ୍ତୁ। ସମସ୍ତଙ୍କ ଚେତନାର ଅଗ୍ରଗତି ଘଟୁ। ମାଙ୍କ ଆଶୀର୍ବାଦ କୃପା ହୋଇ ସଭିଙ୍କ ଉପରେ ବର୍ଷୁ। ସମସ୍ତଙ୍କ ପାଇଁ ଏତିକି ପ୍ରାର୍ଥନା କରୁଛି। ଆରମ୍ଭ କରିବା ଆଜିର ପାଠଚକ୍ର। ପ୍ରଥମେ ମୁଁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜିର କାର୍ଯ୍ୟକ୍ରମର ସମ୍ୟକ ସୂଚନା ଦେଉଛି। ପ୍ରଥମେ ମାତୃମନ୍ତ୍ର ଉଚ୍ଚାରଣ କରି ମାଙ୍କୁ ଆବାହନ କରିବେ ଇନ୍ଦୁପୁରରୁ ଶକୁନ୍ତଳା ଅପା। ତାପରେ ଶ୍ରୀ ଅରବିନ୍ଦଙ୍କ ମନ୍ତ୍ରମୟୀ ସାବିତ୍ରୀ ପାଠ କରିବେ ଭୁବନେଶ୍ୱରରୁ ଚିନ୍ମୟୀ ଅପା। ମାଙ୍କ ପାଦପଦ୍ମରେ ଭକ୍ତି ନୈବେଦ୍ୟ ଅର୍ପଣ କରି ପରିବେଶକୁ ମାତୃମୟ କରିବେ କେନ୍ଦ୍ରାପଡ଼ାରୁ ଅନୁପମା ଅପା। ଆଉ ଆଜିର ଆଲୋଚନାର ବିଷୟ ହେଉଛି ଅବିସ୍ମରଣୀୟ ଘଟଣା ପଛରେ ଲୁଚି ରହିଛି ଅନେକ ରହସ୍ୟ। ଆଲୋଚନା କରିବେ ଭୁବନେଶ୍ୱରରୁ ଶ୍ରୀଯୁକ୍ତ ବୀର କିଶୋର ବେହେରା, ବୀର ଭାଇ। ଶେଷରେ ମାତୃ ସଙ୍ଗୀତ ସହ ପାଠଚକ୍ର ସମାପନ ହେବ। ବର୍ତ୍ତମାନ ମୁଁ ଶକୁନ୍ତଳା ଅପାଙ୍କୁ ଅନୁରୋଧ କରୁଛି, ଅପା ମନ୍ତ୍ର ଉଚ୍ଚାରଣ କରିବେ। ପରବର୍ତ୍ତୀ କାର୍ଯ୍ୟକ୍ରମ ପର୍ଯ୍ୟାୟକ୍ରମେ ଚାଲୁ ରହିବ। ସମସ୍ତଙ୍କୁ ବିଶେଷ ଅନୁରୋଧ, କଟିଗଲେ ସାଙ୍ଗେ ସାଙ୍ଗେ ପୁଣି ଥରେ ଜଏନ କରିବା। ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ମାଙ୍କୁ ଅଶେଷ ଅଶେଷ କୃତଜ୍ଞତା। ଦିବ୍ୟ ଜନନୀଙ୍କର ଜୟ ହେଉ। ବନ୍ଦେ ମାତରମ୍। ମା।
କରୁଣାମୟୀ ମା, ପରମ ପ୍ରଭୁ ଶ୍ରୀ ଅରବିନ୍ଦଙ୍କ ପାଦପଦ୍ମରେ ମୋର କୋଟି କୋଟି ପ୍ରଣାମ। ଆଜିର ଏଇ ଶ୍ରୀମା ଶ୍ରୀ ଅରବିନ୍ଦଙ୍କ ପାଠଚକ୍ରରେ ଯୋଗ ଦେଇଥିବା ସମସ୍ତ ସମ୍ମାନାସ୍ପଦ ସମ୍ମାନନୀୟ ଆପା ଭାଇଙ୍କୁ ମୋର ଭକ୍ତିପୂତ ପ୍ରଣାମ। ଓ असतो मा सद्गमय, तमसो मा ज्योतिर्गमय, मृत्युर् मा अमृतंगमय। ॐ असतो मा सद्गमय, तमसो मा ज्योतिर्गमय, मृत्युर् मा अमृतंगमय। ॐ असतो मा सद्गमय, तमसो मा ज्योतिर्गमय, मृत्युर् मा अमृतंगमय। ॐ शान्ति शान्ति शान्ति। ॐ नमो भगवते।
ଶ୍ରୀ ଅରବିନ୍ଦାୟ। ଓମ୍ ନମୋ ଭଗବତେ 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 ଶ୍ରୀ ଅରବିନ୍ଦାୟ। ଓମ୍ ନମୋ ନମୋ ଶ୍ରୀ ମୀରାମ୍ବିକାୟ। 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 ମା।
Ma. This is the knot that ties together the stars. The two who are one are the secret of all power. The two who are one are the might and right in things. His soul and silence supports the world and her. His acts are her commandments registers. Happy, inert, he lies beneath her feet. His breast he offers for her cosmic dance, of which our lives are the quivering theater. And none could bear but for his strength within. Yet none would live because of his delight. His works with his thoughts have been devised by her. His being is a mirror vast of hers, active inspired by her, he speaks and moves. His deeds obey her heart's unspoken demands. Passive, he bears the impacts of the world, as if her touches shaping his soul and life. His journey through the days is her sunmarch. He runs upon her roads, hers is his course, a witness and student of her joy and dole, a partner in her evil and her good. He has consented to her passionate ways. He is driven by her sweet and dreadful force. Ma.
ଜାଣିପାରିଲି।
ଦେଖାରେ।
ଅପା, ରେଣୁ ଅପା, ରେଣୁ ଅପା, ହ୍ୟାଲୋ, ରେଣୁ ଅପା, ହ୍ୟାଲୋ, ତମକୁ ଶୁଭୁଛି? ହ୍ୟାଲୋ, ରେଣୁ ଅପା, ହ୍ୟାଲୋ। ଠିକ ଅଛି। କିଏ ଆସିଲା? ହଁ, ରେଣୁ ଅପା, ହ୍ୟାଲୋ, ରେଣୁ ଅପା, ରେଣୁ ଅପା, ହ୍ୟାଲୋ, ହଁ ରେଣୁ ଅପା।
ହଁ, ହ୍ୟାଲୋ ଭାଇ।
ହଁ, ଗୋଟେ ମାତୃ ସଙ୍ଗୀତ ବୋଲନ୍ତୁ।
ହ୍ୟାଲୋ।
ହଁ ଅପା, ଗୋଟେ ମାତୃ ସଙ୍ଗୀତ ବୋଲନ୍ତୁ।
ହଁ ଭାଇ, ଗୀତ ବନ୍ଦନା ଗାଇବି କି ଭାଇ?
ହଁ, ବନ୍ଦନା।
ଆଜ୍ଞା।
ବୋଲନ୍ତୁ ବୋଲନ୍ତୁ।
ମା। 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 ମଧୁର ମଧୁର କି ମଧୁର, ମଧୁର ମଧୁର କି ମଧୁର, କି ମଧୁର ତୋ ନାଁ, ମଧୁର ତୋ ହସ, ମଧୁର ତୋ ବାସ, ମଧୁର ତୋ ମା, ମଧୁର ମଧୁର କି ମଧୁର, ମଧୁମୟ ତୋର ଏ ସାରା ଜଗତ, ମଧୁମୟ ଭୂମି ଏ ପୁଣ୍ୟ ତୀର୍ଥ, ମଧୁମୟ ତୋର ଏ ସାରା ଜଗତ, ମଧୁମୟ ଭୂମି ଏ ପୁଣ୍ୟ ସୁନ୍ଦର, କି ସୁନ୍ଦର, କି ସୁନ୍ଦର ତୋ ନାଁ, ସୁନ୍ଦର ତୋ ଚରଣ, ସୁନ୍ଦର ତୋ ନୟନ, ସୁନ୍ଦର ତୁ ମା। ମଧୁର ମଧୁର, କି ମଧୁର, ମଧୁମୟ ଭରା ସକାଳର ଧୂପ, ମଧୁମୟ ଲାଗେ ସଞ୍ଜ ପ୍ରଦୀପ। ମା, ମା, ମଧୁମୟ ଭରା ସକାଳର ଧୂପ, ମଧୁମୟ ଲାଗେ ସଞ୍ଜ ପ୍ରଦୀପ, ମଧୁମୟ ତୋ ରୂପ। ଅମୃତ, ଅମୃତ, କି ଅମୃତ, କି ଅମୃତ ତୋ ନାଁ, ଅମୃତ ତୋ ଓଙ୍କାର, ଅମୃତ ତୋ ଅମୃତ ତୁ ମଧୁର ମଧୁର, କି ମଧୁର, କି ମଧୁର ତୋ ନାଁ, ମଧୁର ତୋର ହସ, ମଧୁର ବାସ, ମଧୁର ତୁ ମା। ମଧୁର ମଧୁର, କି ମଧୁର, ମଧୁର ମଧୁର, କି ମଧୁର।
ବନ୍ଦେ ମାତରମ୍ ମା।
ଶ୍ରୀମା ଶ୍ରୀ ଅରବିନ୍ଦଙ୍କ ପାଦ ତଳେ ମୋର କୋଟି କୋଟି ପ୍ରଣାମ। ସମସ୍ତ ଉପସ୍ଥିତ ମାତୃ ସନ୍ତାନ ମାନଙ୍କୁ ମୋର ପ୍ରଣାମ। ଆଜିର ବିଷୟବସ୍ତୁ ରଖାଯାଇଛି ଅବିସ୍ମରଣୀୟ ଘଟଣା ପଛରେ ଲୁଚି ରହିଛି ଅନେକ ରହସ୍ୟ। ଏହାରି ସହିତ ଆଉ ଏକ ଟପିକ ଯୋଡ଼ିଦେବାକୁ ଆମେ ଚାହୁଁଛେ, ଯାହାକି ଆଗକୁ ଆସୁଛି ମାର୍ଚ୍ଚ ମାସ 29 ତାରିଖ, ଯେଉଁଦିନ କି ମା ପ୍ରଥମ ଥର ପଣ୍ଡିଚେରୀ ଆସି ପ୍ରଭୁ ଶ୍ରୀ ଅରବିନ୍ଦଙ୍କ ସାନ୍ନିଧ୍ୟ ଲାଭ କରିଥିଲେ। ମା ଜଗତଜନନୀ ଶ୍ରୀମା ପ୍ରସ୍ତୁତ ହେଉଛନ୍ତି ଭାରତକୁ ଆସିବା ପାଇଁ, ଭ୍ରମଣ ଉଦ୍ଦେଶ୍ୟରେ ନୁହେଁ, ଏକ ମହାନ କାର୍ଯ୍ୟ ସମ୍ପାଦନ ଉଦ୍ଦେଶ୍ୟରେ। ସବୁର ପଛପଟେ ଏକ ଅଦୃଶ୍ୟ ହସ୍ତ ସମ୍ପାଦନ କରେ। ପ୍ରଥମେ ବୁଝି ହୁଏ ନା, କିନ୍ତୁ ପରେ ଜଣାପଡେ। ତାହାକୁ ଆମେ କହୁଛେ ଭଗବାନଙ୍କର ଲୀଳା। ଏହା ଅନବରତ ଯୁଗେ ଯୁଗେ ଲାଗି ରହିଛି। ଏହି ଲୀଳାରୁ କିଏ ଆନନ୍ଦ ପାଉଛି, କିଏ ମଧ୍ୟ ଦୁଃଖ ବି ପାଉଛି। କିନ୍ତୁ ଏହାର ପଛପଟେ ଏକ ମହାନ ରହସ୍ୟ ଲୁଚି ରହିଛି। ଯିଏ ଜାଣିପାରିଲା ଏ ରହସ୍ୟକୁ, ସେ ଆନନ୍ଦ ପାଇଲା, ଯିଏ ନ ଜାଣିପାରିଲା ସେ ଦୁଃଖ ପାଇଲା। ଅନେକ ରହସ୍ୟମୟ ଘଟଣା ରହିଛି ଯାହା ଅବିସ୍ମରଣୀୟ। ଏମିତି କେତୋଟି କଥା ଆମେ ନେଇପାରିବା। ଛୋଟିଆ କଥାଟିଏ କହୁଛି, ଯୋଉଟା କି ଆମେ ସମସ୍ତେ ଜାଣିଛେ, ଜୟ ବିଜୟ।
ଏ ଦୁଇ ଜଣ ଭଗବାନଙ୍କ ବିଷ୍ଣୁଙ୍କ ଦ୍ୱାରପାଳ ଥିଲେ। ଏକ ଅସମୟରେ ସନକାଦି ଚାରିଜଣ ଋଷି ଆସି ଭଗବାନଙ୍କ ବିଷ୍ଣୁଙ୍କୁ ସାକ୍ଷାତ କରିବା ପାଇଁ ଜିଗର ଧରି ବସିଲେ। କିନ୍ତୁ ଜୟ ବିଜୟ ତାଙ୍କୁ ଅବରୋଧ କରିଥିଲେ, ଯାହାଫଳରେ ସେ ରାଗି ଯାଇକି ତାଙ୍କୁ ଅଭିଶାପ ଦେଲେ। କହିଲେ, ତୁମେ 7 ଜନ୍ମ ପର୍ଯ୍ୟନ୍ତ ମର୍ତ୍ତ୍ୟରେ ଜନ୍ମ ହୁଅ ଆଉ ମର୍ତ୍ତ୍ୟର ଯୋଉ ଦୁଃଖ କଷ୍ଟ ଅଛି ତୁମେ ତାକୁ ଭୋଗ କର। ବହୁତ କାକୁତି ମିନତି ହେଇ କହିଲେ, ଋଷିଙ୍କ ଅଭିଶାପ ତ ଟଳିବ ନାହିଁ, କିନ୍ତୁ ଟିକେ ଲାଘବ ପାଇଁକି ସେ ତାଙ୍କୁ ବହୁତ ପ୍ରାର୍ଥନା କରିଥିଲେ। ସେତେବେଳେ କହିଲେ, ଠିକ ଅଛି, ତୁମେ 7 ଜନ୍ମ ହବା ପାଇଁ କି ନୁହେଁ, ତମକୁ 3 ଜନ୍ମ ପାଇଁ କରିଦିଆଯାଉଛି, କିନ୍ତୁ କଣ୍ଡିସନ ରହିଲା, ତୁମେ ଯଦି ଭଗବାନଙ୍କ ହାତରେ ନିହତ ହବ, ନିଧନ ହବ, ତାହେଲେ ତୁମ 3 ଜନ୍ମରେ ଏଇ ଜିନିଷଟା ତୁମର ସାପଟା କମ୍ପ୍ଲିଟ ହେଇଯିବ, ପୁଣି ତୁମେ ସ୍ୱସ୍ଥାନକୁ ଫେରି ଆସିବ। ଏଇ ଯୋଉ ଘଟଣାଟି ଅଛି, ତେଣୁ ଭଗବାନ 3ଟି ଅବତାର ନେଲେ, ଆଉ ସେ ମଧ୍ୟ ଏ 3ଟି ଅବତାର ଭିତରେ ସେମାନେ ଜନ୍ମ ନେଲେ। ସତ୍ୟ ଯୁଗରେ ଜନ୍ମ ହେଲେ ହିରଣ୍ୟାକ୍ଷ ଆଉ ହିରଣ୍ୟକଶିପୁ ରୂପରେ, ଦୁଇ ଭାଇ ଯାକ। ତ୍ରେତୟା ଯୁଗରେ ରାବଣ ଓ କୁମ୍ଭକର୍ଣ୍ଣ ଏ ଦୁଇ ଭାଇ ରୂପେ ଜନ୍ମ ହେଲେ। ଦ୍ୱାପର ଯୁଗରେ ଶିଶୁପାଳ ଓ ଦନ୍ତବକ୍ର ରୂପେ ସେ ଜନ୍ମ ଲାଭ କଲେ। ଏମାନେ ଜନ୍ମ ନେଇ ସାରିଲା ପରେ ଯଦି ଦୁଷ୍ଟ କାମ ନ କରିବେ, ଭଗବାନ କେମିତି ନିହତ କରିବେ? ଏଇ ଦୁଷ୍ଟ କାମ କରିବା ପାଇଁକି ତାଙ୍କୁ ଚରମ ସୀମାକୁ ଯିବାକୁ ପଡିବ, ଯୋଉଠିକି ଭଗବାନ ତାଙ୍କୁ ନିହତ କରିବେ, ଏ ସାପରୁ ସେ ମୁକ୍ତି ହେବେ। ଏହି ରହସ୍ୟମୟ ଘଟଣା ସେତେବେଳ ପାଇଁକି ଲୁଚିଥିଲା। ତା ପରବର୍ତ୍ତୀ ସମୟରେ ଯେତେବେଳେ ପ୍ରକାଶ ହେଲା, ସେତେବେଳେ ଏ ଘଟଣାର ରୂପ ଅଲଗା ହେଇଗଲା। ଆଉ ଗୋଟେ କଥା ଆମେ ନଉଛେ, ଶ୍ରୀରାମଚନ୍ଦ୍ର 14 ବର୍ଷ ବନବାସ ଯିବେ। ରାଣୀ କୈକେୟୀଙ୍କ ପୁତ୍ର ଭରତ ଅଯୋଧ୍ୟାରେ ରାଜା ହେବେ। ଏହି ବରଟି ରାଜା ଦଶରଥଙ୍କ ଠାରୁ ରାଣୀ କୈକେୟୀ ମାଗିନେଲେ। ଭାବି ଦେଖିବା, ଏ ସମୟଟା କେତେ ଦୁଃଖଦପୂର୍ଣ୍ଣ ନ ହେଇଥିବ। ରାଜା ଦଶରଥ ଏହା ସହ୍ୟ କରିପାରୁନାହାନ୍ତି, ଇହଧାମ ତ୍ୟାଗ କରୁଛନ୍ତି। ଅଯୋଧ୍ୟା ରାଜ ପରିବାର, ଅଯୋଧ୍ୟା ରାଜ୍ୟରେ ଏକ ଦୁଃଖର ଛାୟା ଖେଳି ଯାଉଛି। ଏହି ରହସ୍ୟ ଯେତେବେଳେ ଉନ୍ମୋଚନ ହେଲା, ସବୁ ଘଟଣା ସମୟ ଗର୍ଭରେ ଲୁଚି ଯାଇଛି। ଆର ପଛପଟେ ରହିଥିବା ରହସ୍ୟଟି ଏମିତି ଅଛି ଯେ କି ପ୍ରଭୁ ଶ୍ରୀରାମଚନ୍ଦ୍ର ମାତା କୈକେୟୀଙ୍କ ପାଖରେ ବିନମ୍ର ନିବେଦନ କରୁଛନ୍ତି। ଏ ରାଜ ପରିବାରରେ ଏ ଚାରି ଭାଇ ନୂଆ ବିବାହ ହେଇକି ଆସି ରହିଛନ୍ତି, ଆନନ୍ଦରେ ଦିନ କାଟୁଛନ୍ତି। କିନ୍ତୁ ପ୍ରଭୁ ବଣକୁ ନଗଲେ ଏ ରାକ୍ଷସ ମାନଙ୍କର ନିହତ ହବ ନାହିଁ, ରାବଣ ମଧ୍ୟ ମରିବେ ନାହିଁ। ତେଣୁ ତାଙ୍କର ଅବତାର କାର୍ଯ୍ୟ ମଧ୍ୟ ସମ୍ପୂର୍ଣ୍ଣ ହେଇପାରିବ ନାହିଁ। ଶ୍ରୀରାମଚନ୍ଦ୍ର ମାତା କୈକେୟୀଙ୍କୁ ନିବେଦନ କରୁଛନ୍ତି, ମାତା, ତୁମେ ହିଁ ଏକମାତ୍ର ବୀରାଙ୍ଗନା, ତୁମେ ହିଁ ଏକ ସାହସୀ ମହିଳା, ଯିଏକି ଛାତିରେ ପଥର ରଖି ମତେକୁ ବଣକୁ ପଠାଇବାର ବ୍ୟବସ୍ଥା କରିପାରିବ। ପିତା ଦଶରଥ ଛାଡ଼ିବେ ନାହିଁ, ମାତା କୌଶଲ୍ୟା ବି ଛାଡ଼ିବେ ନାହିଁ, ମାତା ସୁମିତ୍ରା ବି ଛାଡ଼ିବେ ନାହିଁ। ଭ୍ରାତାମାନଙ୍କ କଥା ଛାଡ଼ନ୍ତୁ, ସେ ମୋ ପଛେ ପଛେ ଚାଲିବେ। ତୁମ ହିଁ ଏକମାତ୍ର ସାହସୀ ବୀରଙ୍ଗନା ନାରୀ, କିଛି ଉପାୟ କର।
ସେୟା ହିଁ ହେଲା। କୈକେୟୀ ରାଜା ଦଶରଥଙ୍କ ଠାରୁ ବର ମାଗିନେଲେ ଓ ପ୍ରଭୁ ଶ୍ରୀରାମଚନ୍ଦ୍ର, ମାତା ଜାନକୀ, ଭ୍ରାତା ଲକ୍ଷ୍ମଣ ସହାସ୍ୟ ବଦନରେ ପିତୃ ସତ୍ୟ ପାଳି ବଣକୁ ଚାଲିଗଲେ। ଏହି କାର୍ଯ୍ୟ ସମ୍ପାଦନ ପୂର୍ବରୁ ଜାଣି ଜାଣି ଭରତ ଓ ଶତ୍ରୁଘ୍ନଙ୍କୁ ମାମୁଁ ଘରକୁ ମଧ୍ୟ ପଠାଇ ଦେଇଥିଲେ। ରାଜା ଦଶରଥ ହା ପୁତ୍ର ଶ୍ରୀରାମ କହିକି ଶରୀର ଛାଡ଼ିଲେ। ଋଷିଙ୍କର ଅଭିଶାପରୁ ମୁକ୍ତ ହୋଇଗଲେ। କାରଣ ଏମିତି ଗୋଟିଏ ଦିନ ଥିଲା ଯୋଉଠିକି ରାଜା ଦଶରଥ ଶବ୍ଦଭେଦୀ ବାଣରେ ଋଷିପୁତ୍ର ଶ୍ରବଣ କୁମାର ନିହତ ହୋଇଥିଲେ। ଏହା ହେଉଛି ପ୍ରଭୁଙ୍କର ଲୀଳା। ଯିଏ ବୁଝିପାରୁଛି ଆନନ୍ଦ ପାଉଛି, ଯିଏ ନ ବୁଝିପାରୁଛି ଦୁଃଖ ପାଉଛି। ଭଗବାନ ଧରାଧାମରେ ଅବତାର ରୂପେ ଜନ୍ମ ନିଅନ୍ତି ଅଧର୍ମକୁ ନଷ୍ଟ କରି ଧର୍ମ ସ୍ଥାପନା ପାଇଁକି। ମାତା ଜାନକୀକୁ ଅଗ୍ନିଦେବଙ୍କର ଆଶ୍ରୟରେ ରଖି ତାଙ୍କର ପ୍ରତିରୂପକୁ ସାଙ୍ଗରେ ଧରି ଅରଣ୍ୟରେ ବନବାସ କଟାଉଛନ୍ତି ପ୍ରଭୁ ଶ୍ରୀରାମଚନ୍ଦ୍ର ଭ୍ରାତା ଲକ୍ଷ୍ମଣଙ୍କ ସହିତ। ରାମ ରାବଣ ଯୁଦ୍ଧ ହେବ, ରୋମାଞ୍ଚକାରୀ ଏକ ଦୃଶ୍ୟ ହେବ। ଏହାର ପଛପଟେ ଅଦୃଶ୍ୟ ରହସ୍ୟ ଲୁଚି ରହିଛି। ସେତେବେଳେ ଏହା କିଏ ବି ଜାଣେ। ମାତା ସୀତାଙ୍କୁ ରାବଣ ହରଣ କରିବେ, ଦୁଷ୍ଟ କାର୍ଯ୍ୟର ଚରମ ସୀମାକୁ ଯିବେ, ଭଗବାନଙ୍କର ହସ୍ତରେ ନିହତ ହେବେ, ଋଷିଙ୍କ ଅଭିଶାପରୁ ମୁକ୍ତ ହୋଇ ଜୟ ବିଜୟ ପୁଣି ତାଙ୍କ ନିଜ ସ୍ଥାନକୁ ଯିବେ। ଏହି ଜୟ ବିଜୟ ହେଉଛନ୍ତି ରାବଣ କୁମ୍ଭକର୍ଣ୍ଣ। ତା କିଏ ବେ ଜାଣେ? ଦିନେ ରାବଣଙ୍କର ରାଜ୍ୟରେ ଯେତେବେଳେ ସମସ୍ତ ଯୋଦ୍ଧା, ସମସ୍ତଙ୍କ ସନ୍ତାନ, ଭାଇ ସମସ୍ତଙ୍କ ମୃତ୍ୟୁ ହେଇଯାଇଛି, ସେତେବେଳେ ତାଙ୍କର ପତ୍ନୀ ଆସି କହୁଛନ୍ତି ସୀତାଙ୍କୁ ଫେରେଇ ଦିଅ ଆଉ ଶରଣାପନ୍ନ ପ୍ରଭୁଙ୍କ ପାଖରେ ହେଇଯାଅ, ଜୀବନ ରକ୍ଷା ହେଇଯିବ। ମନ୍ଦୋଦରୀଙ୍କୁ କହୁଛନ୍ତି ରାବଣ, ତୁମେ କିଏ ମତେ ଏ କଥା କହିବ? କହିଲେ ମୁଁ ତୁମର ଧର୍ମପତ୍ନୀ। କହିଲେ ତୁମେ ମୋ ଧର୍ମପତ୍ନୀ? ତୁମେ ମୋ ଧର୍ମପତ୍ନୀ ନୁହଁ। କହିଲେ ଜଗତ ଜାଣିଛନ୍ତି ତୁମେ ମୋର ଧର୍ମପତ୍ନୀ, ତୁମେ କହୁଛ ତୁମେ ମୋର ନୁହଁ, ତାହେଲେ କିଏ ତୁମ ଧର୍ମପତ୍ନୀ? ମୋ ଧର୍ମପତ୍ନୀ ଅଯୋଧ୍ୟାରେ ଅଛନ୍ତି, ସିଏ ହଉଛନ୍ତି ମନ୍ଥରା। ଯେତେବେଳେ ଜୟ ବିଜୟ ଅଭିଶପ୍ତ ହେଇକି ଆସୁଛନ୍ତି, ସେତେବେଳେ ପ୍ରଭୁଙ୍କ ପାଖରେ ତାଙ୍କର ପତ୍ନୀ ନିବେଦନ କରୁଛନ୍ତି ଯେ କି ତୁମେ ତ ଆମ ସ୍ୱାମୀଙ୍କୁ ନେଇଗଲ ମର୍ତ୍ତ୍ୟକୁ ଅଭିଶାପ ଫଳରେ, ତାଙ୍କୁ ତ ସେଠି ନିହତ କରିବ, ମୁଁ ଏଠି ରହି କଣ କରିବି? ମୋତେ ତୁମ ଚରଣ ତଳେ ଆଶ୍ରୟ ଦିଅ। ଟୋଟାଲି ସେ ଆଶ୍ରିତ ହିସାବରେ କୈକେୟୀ ଅଯୋଧ୍ୟାପୁରରେ ରହିଥିଲେ। ସେ ସବୁବେଳେ ଉସ୍କଉଥିଲେ ଯେ କି ଶ୍ରୀରାମଚନ୍ଦ୍ର ବଣକୁ ଯାଆନ୍ତୁ, କିଛି ଗୋଟେ ଘଟଣା ଘଟୁ ଆଉ ରାବଣ କୁମ୍ଭକର୍ଣ୍ଣଙ୍କର ମୃତ୍ୟୁ ହଉ, ମୋର ସ୍ୱାମୀ ଅଭିଶପ୍ତରୁ ମୁକ୍ତ ହୁଅନ୍ତୁ। ଏଇ ସବୁ ଯୋଉ ଘଟଣା ରହିଛି, ଯୋଉ ରହସ୍ୟ ରହିଛି, ଏହା ସବୁବେଳେ ଅଜଣା ହେଇକି ରହୁଛି। କିନ୍ତୁ ଆମେ ବାହାରେ ତ ଦେଖୁଛୁ ଯେ କି ଶ୍ରୀରାମଚନ୍ଦ୍ରଙ୍କର ରାବଣ ସହିତ ଯୁଦ୍ଧ ହଉଛି। ଏ ରାବଣ ଆଉ ଶ୍ରୀରାମଚନ୍ଦ୍ର ଭିତରେ ଯୋଉ ସମ୍ପର୍କ ଅଛି, ସେ କିନ୍ତୁ ବାହାରକୁ ପ୍ରକାଶ ହଉନି। ଏଇଟା ହଉଛି ଗୋଟେ ରହସ୍ୟମୟ ସମ୍ପର୍କ। ସେମିତି ଆଉ ଗୋଟେ ରହସ୍ୟମୟ କଥା କହୁଛି। ପ୍ରଭୁ ଶ୍ରୀ ଅରବିନ୍ଦ ଏକ ବର୍ଷ କାରାବାସ ଯାଇଛନ୍ତି। କାରାବାସର ମୂଳ କାରଣ ହଉଛି ଯେ କି ଦୁଇ ଜଣ ୟୁରୋପିଆନ ମହିଳା ବୋମା ବିସ୍ଫୋରଣ ନିହତ ହୋଇଛନ୍ତି। ତାକୁ କେନ୍ଦ୍ର କରିକି ବ୍ରିଟିଶ ସରକାର ଶ୍ରୀ ଅରବିନ୍ଦଙ୍କୁ ଆରେଷ୍ଟ କରୁଛି। ସେତେବେଳେ ପ୍ରଭୁ ଶ୍ରୀ ଅରବିନ୍ଦ ତାଙ୍କ କାରା କାହାଣୀ ଯୋଉ ବହିରେ ଲେଖିଛନ୍ତି, ସେତେବେଳେ ମୁଁ ଜାଣିନଥିଲି ମୁଁ ହିଁ ସନ୍ଦେହର ମୁଖ୍ୟ ଲକ୍ଷ୍ୟସ୍ଥଳ, ମୁଁ ହିଁ ପୁଲିସର ବିବେଚନାରେ ପ୍ରଧାନ ହତ୍ୟାକାରୀ, ରାଷ୍ଟ୍ରୀୟ ବିପ୍ଳବ ପ୍ରୟାସୀ ଯୁବ ଦଳର ମନ୍ତ୍ରଦାତା ତଥା ଗୁପ୍ତ ନେତା। ସେତେବେଳେ ମୁଁ ଜାଣିନଥିଲି ଯେ ଏହି ଦିନଟି ମୋ ଜୀବନର ଗୋଟିଏ ଅଙ୍କର ଶେଷ ପୃଷ୍ଠା। ମୁଁ ଜାଣିନଥିଲି ମୋ ସମ୍ମୁଖରେ ଏକ ବର୍ଷର କାରାବାସ। ମୁଁ ଜାଣିନଥିଲି ଏହି ସମୟ ମଧ୍ୟରେ ମନୁଷ୍ୟ ଜୀବନ ସହିତ ଯେତେ ବନ୍ଧନ ଜଡ଼ିତ ଥିଲା ସବୁ ଏକାଥରକେ ଛିନ୍ନ ହେଇଯିବ। ମୁଁ ଜାଣିନଥିଲି ବର୍ଷେ ପର୍ଯ୍ୟନ୍ତ ମାନବ ସମାଜର ବାହାରେ ପିଞ୍ଜରାବଦ୍ଧ ପଶୁ ସଦୃଶ ବାସ କରିବାକୁ ହେବ। ମୁଁ ଜାଣିନଥିଲି ପୁଣି ଯେତେବେଳେ କର୍ମକ୍ଷେତ୍ରରେ ପ୍ରବେଶ କରିବି ସେତେବେଳେ ସେହି ପୁରାତନ ପରିଚିତ ଅରବିନ୍ଦ ଘୋଷ ଆସିବ, ପ୍ରବେଶ କରିବ ନାହିଁ, କିନ୍ତୁ ଏକ ନୂତନ ମନୁଷ୍ୟ, ନୂତନ ଚରିତ୍ର, ନୂତନ ବୁଦ୍ଧି, ନୂତନ ପ୍ରାଣ, ନୂତନ ମନ ଦେଇ ନୂତନ କର୍ମଭାର ଗ୍ରହଣ କରି ଆଲିପୁରସ୍ଥ ଆଶ୍ରମରୁ ବାହାରକୁ ଆସିବ। କହିଛି ଏକ ବର୍ଷର କାରାବାସ, କିନ୍ତୁ କହିବାର ଥିଲା ଏକ ବର୍ଷର ବନବାସ, ଏକ ବର୍ଷର ଆଶ୍ରମବାସ। ହୃଦୟସ୍ଥ ନାରାୟଣଙ୍କ ସାକ୍ଷାତ ଦର୍ଶନ ନିମିତ୍ତ ଅନେକ ଦିନରୁ ପ୍ରବଳ ଚେଷ୍ଟା କରିଥିଲି, ଏକାନ୍ତ ଆଶା ପୋଷଣ କରିଥିଲି ଜଗଦ୍ଧାତା ପୁରୁଷୋତ୍ତମଙ୍କୁ ବନ୍ଧୁ ଭାବରେ, ପ୍ରଭୁ ଭାବରେ ଲାଭ କରିବାକୁ। କିନ୍ତୁ ସହସ୍ର ସାଂସାରିକ ବାସନାର ଆକର୍ଷଣରେ, ବିଭିନ୍ନ କର୍ମର ଆସକ୍ତିରେ, ଅଜ୍ଞାନତାର ପ୍ରଗାଢ଼ ଅନ୍ଧକାରରେ ତାଙ୍କୁ ଲାଭ କରିପାରି ନଥିଲି। ଶେଷରେ ପରମ ଦୟାଳୁ ସର୍ବମଙ୍ଗଳମୟ ଶ୍ରୀହରି ସେହି ସମସ୍ତ ଶତ୍ରୁଙ୍କୁ ଏକାଥରକେ ନିହତ କରି ଏଇଠି ଆମେ ରଖିଥିଲେ, ଶେଷରେ ପରମ ଦୟାଳୁ ସର୍ବମଙ୍ଗଳମୟ ଶ୍ରୀହରି ସେହି ସମସ୍ତ ଶତ୍ରୁଙ୍କୁ ଏକାଥରେ ନିହତ କରି ମୋର ସୁବିଧା କରିଦେଲେ, ଯୋଗାଶ୍ରମ ଦେଖାଇଲେ, ସ୍ୱୟଂ ଗୁରୁ ରୂପେ ସଖା ରୂପେ ସେହି କ୍ଷୁଦ୍ର ସାଧନ କୁଟୀରରେ ଅବସ୍ଥାନ କଲେ। ସେହି ଆଶ୍ରମ ହେଉଛି ଇଂରେଜ ମାନଙ୍କର କାରାଗାର। ଶତ୍ରୁ କାହାକୁ କହିବି? ମୋର ଶତ୍ରୁ କେହି ନୁହନ୍ତି। ଶତ୍ରୁମାନେ ହିଁ ମୋର ଅଧିକ ଉପକାର କରିଛନ୍ତି। ସେମାନେ ଅନିଷ୍ଟ କରିବାକୁ ଗଲେ, କିନ୍ତୁ ମୋର ଇଷ୍ଟ ହେଲା। ବ୍ରିଟିଶ ଗଭର୍ଣ୍ଣମେଣ୍ଟର କୋପ ଦୃଷ୍ଟିର ଏକମାତ୍ର ଫଳ ମୁଁ ଭଗବାନଙ୍କୁ ଲାଭ କଲି। ଅଦୃଶ୍ୟ ହସ୍ତ ଅନେକ କିଛି କରିଚାଲିଛି। ପ୍ରତ୍ୟେକ ଘଟଣାର ପଛପଟେ ଏକ ସତ୍ୟ ଲୁଚି ରହିଛି। ଯିଏ ଜାଣିପାରୁଛି ଆନନ୍ଦ ପାଉଛି, ଯିଏ ନ ଜାଣିପାରୁଛି ଦୁଃଖ ପାଉଛି। ପ୍ରଭୁ ଶ୍ରୀ ଅରବିନ୍ଦ 14 ବର୍ଷ କାଳ ବିଲାତରେ ରହି ପାଠ ପଢିଲେ। ସେ କେବଳ ପାଠ୍ୟ ପୁସ୍ତକରେ ବାନ୍ଧି ହେଇକି ନଥିଲେ। ସେଠାରେ ୟୁରୋପୀୟ ମନୀଷୀ ମାନଙ୍କ ଯେଉଁ ବିଖ୍ୟାତ ବହି ସବୁ ଥିଲା ପଢି ଶେଷ କରିଦେଲେ। କାବ୍ୟ, କବିତା, ସାହିତ୍ୟ, ଇତିହାସ ସବୁ କିଛି ପଢି ସମାପ୍ତ କରିଦେଲେ। ବିଦେଶର ଅନେକ ଭାଷା ଅଭ୍ୟାସ କରିବାର ସୁଯୋଗ ପାଇଲେ। ବିଭିନ୍ନ ଭାଷାରେ ପୁସ୍ତକ ଅଧ୍ୟୟନ କରିବାର ମଧ୍ୟ ସୁଯୋଗ ପାଇଲେ। ପାଶ୍ଚାତ୍ୟ ସଂସ୍କୃତି ଓ ଭାଷା ପରିବେଶ ସହ ସେ ଯଥେଷ୍ଟ ଜ୍ଞାନ ଅର୍ଜନ କରିପାରିଲେ। ସେତେବେଳେ କିଏ ଜାଣିଥିଲା ଏହି ପ୍ରାଚ୍ୟ ଓ ପାଶ୍ଚାତ୍ୟର ମିଳନର ଭିତ୍ତି ପ୍ରସ୍ତର କଥା, ଯାହାକି ଏଇ ମାର୍ଚ୍ଚ 29 ତାରିଖ 1914 ମସିହାରେ ସଂଗଠିତ ହେବାକୁ ଯାଉଛି। ଜଗତଜନନୀ ଶ୍ରୀମା ପ୍ରସ୍ତୁତ ହେଉଛନ୍ତି ପୂର୍ଣ୍ଣଭୂମି, ଦେବଭୂମି, କର୍ମଭୂମି ଭାରତବର୍ଷକୁ ଆସିବା ପାଇଁ। ସେପଟେ ପ୍ରଭୁ ଶ୍ରୀ ଅରବିନ୍ଦ ପ୍ରସ୍ତୁତ ହେଉଛନ୍ତି ତପୋଭୂମି ପଣ୍ଡିଚେରୀକୁ ଆସିବା ପାଇଁ। ସେଇ ଦିବ୍ୟ ହସ୍ତ ସବୁ କିଛି ପରିଚାଳିତ କରୁଛି ସମସ୍ତଙ୍କ ଅଜ୍ଞାତରେ। ଏହି 1908ରୁ 1909 ଶ୍ରୀ ଅରବିନ୍ଦଙ୍କ ଯୋଉ କାରାବାସ, ସେ ମଧ୍ୟ ଦିବ୍ୟ ହସ୍ତର ପରିଚାଳନା ହୋଇଥିଲା। ଏଠାରେ ଗୋଟେ ଟପିକର ଟିକେ ଟିକେ ମୋଡ଼ ନବା। ଆମେ ସମସ୍ତେ ଯେ କି ସାରା ଓଡ଼ିଶାରେ ପାୟୋନର ଗ୍ରୁପ କରିକି ଆମେ ପାଠଚକ୍ର ସବୁ ନାଁ ଦେଇକି କରୁଛେ। ଏ ପାୟୋନର୍ସ ଗ୍ରୁପ ଯେ କିଏ ଥିଲେ, ଏଇ ଜିନିଷ ବୟାନ କରାହେଇଛି ପୁସ୍ତକରେ। ଯେତେବେଳେ ଶ୍ରୀ ଅରବିନ୍ଦ ପଣ୍ଡିଚେରୀ ଆସିବା ପାଇଁ କି ସମସ୍ତ ଯୋଜନା ହେଇଗଲା, ପ୍ରଥମ ଯେ କି ଫାଷ୍ଟ ପାୟୋନର ଆସିଲେ, ତାଙ୍କ ନାଁ ହଉଛି ସୁରେଶ ଚନ୍ଦ୍ର ଚକ୍ରବର୍ତ୍ତୀ। ସେ 31 ମାର୍ଚ୍ଚ 1910ରେ ଆସିଲେ। ଗୋଟେ ଆରେଞ୍ଜମେଣ୍ଟ କରିବେ ଯୋଉଠିକି ପ୍ରଭୁ ଆସିକି ସେଠି ଅବସ୍ଥାନ କରିବେ। ତାପରେ ଏପ୍ରିଲ 4 1910ରେ ସେକେଣ୍ଡ ପାୟୋନର ଶ୍ରୀ ଅରବିନ୍ଦଙ୍କ ସହିତ ଆସିଲେ। ହେଉଛନ୍ତି ବିଜୟ ନାଗ। ଥାର୍ଡ ପାୟୋନର ଆସୁଛନ୍ତି ଅକ୍ଟୋବର, ସେ ହେଉଛନ୍ତି ସୌରିନୀ ବୋଷ। ଫୋର୍ଥ ପାୟୋନର ଆସୁଛନ୍ତି ନଭେମ୍ବର 1900। ପଞ୍ଚମ ପାୟୋନର ଆସୁଛନ୍ତି ସିଲେକ୍ଟେଡ ସୋଲ, ତାମିଲର ଜଣେ ଯୁବକ, ତା ନାଁ ହଉଛି ଭା ରା। ତାପରେ 1919, କିଛି ବର୍ଷ ପରେ 1919ରେ ଯେ କି ସିକ୍ସ ପାୟୋନର ସେଇ ଲୋକାଲର ପଣ୍ଡିଚେରୀର କେ ଅମୃତା ଆସି ଯୋଗ ଦେଲେ। ତାପରେ 1920ରୁ ସେଭେନ୍ଥ ପାୟୋନର ବାରୀନ୍ଦ୍ର କୁମାର ଘୋଷ, ଏଇଥ ପାୟୋନର ଆସିଲେ କୋଦାନନ୍ଦ ରାମନ, ଆଉ ନବମ ପାୟୋନର ଆସିଲେ ରାଜା ରଙ୍ଗମ।
ଜଣେ ୟଙ୍ଗ ଡକ୍ଟର, କଲେଜରୁ ପାସ୍ କରିଛନ୍ତି। 7th April ରେ ଆସି ପହଞ୍ଚୁଛନ୍ତି। ତାପରେ ୟଙ୍ଗ ଆସ୍ପାରେଣ୍ଟ ଫ୍ରମ ଗୁଜୁରାଟରୁ 5 ଜଣ ଆସୁଛନ୍ତି, ଆଉ ଜଣେ ବଙ୍ଗଳାରୁ ଆସୁଛନ୍ତି। ସେମାନେ ହେଉଛନ୍ତି ଏବି ପୁରାନୀ, ଚମ୍ପକ ଲାଲ, ପୁନମ ଚାନ୍ଦ, ଚମ୍ପାବେନ। ଏ ଚମ୍ପାବେନ ହେଉଛନ୍ତି ପୁନମ ଚାନ୍ଦଙ୍କର ସ୍ତ୍ରୀ। ଏ ଗୁଜୁରାଟରୁ ଆସୁଛନ୍ତି ଏ 5 ଜଣ। ଆଉ ବେଙ୍ଗାଲୁରୁ ଆସୁଛନ୍ତି କହ୍ନେଇଲାଲ ଗାଙ୍ଗୁଲି। ତାପରେ ଆସୁଛନ୍ତି ଗୁଜୁରାଟରୁ ପୁଞ୍ଜାଲାଲ। ତାପରେ 15 ନମ୍ବର ପାୟୋନିୟର ଆସୁଛନ୍ତି French army engineer Philippe Birbare Saint Hilary, ଯାହାକୁ ନାଁ ଦିଆଯାଇଥିଲା ପବିତ୍ର। ତାପରେ ଆସି ପହଞ୍ଚନ୍ତି ଅନିଲ ବାରମରାଜ। ଏହି 16 ଜଣ ପାୟୋନିୟରକୁ ଆମେ ସାଲ୍ୟୁଟ ଦବା, ଯେଉଁମାନେ କି ଶ୍ରୀ ଅରବିନ୍ଦଙ୍କ ସହିତ ଅନ୍ତେବାସୀ ହୋଇ ରହିଥିଲେ ଏବଂ ଦିବ୍ୟାଲୋକ ଅନୁସନ୍ଧାନରେ ଆସି ପହଞ୍ଚିଥିଲେ, ପ୍ରଭୁଙ୍କର ଚରଣ ଆଶ୍ରିତ ହେଇଥିଲେ, ସଂସାରର ଜାଗତିକ ବସ୍ତୁକୁ ଛାଡି ସବୁ ଚାଲି ଆସିଥିଲେ। କିନ୍ତୁ ସୌରିନୀ ବୋଷ ଏମାନଙ୍କ ମଧ୍ୟରୁ ପୁଣି ବଙ୍ଗଳାକୁ ଫେରି ଯାଇଥିଲେ। 16 ଜଣଙ୍କର ଫଟୋଚିତ୍ର ଆମେମାନେ ଦେଖିବାକୁ ପାଇବା ଚମ୍ପକଲାଲ ଟ୍ରେଜର ପୁସ୍ତକରେ। ଏଇ 16 ଜଣ ଅନ୍ତେବାସୀ ଅଛନ୍ତି ସୁରେଶ, ବିଜୟ, ନଳିନ, ଅମୃତା, ରାଜାନାଗମ, ପୁରାଣୀ, କନେଇଲାଲ, କୋଦଣ୍ଡ ରାମନ, ମିସେସ କୋଦଣ୍ଡ ରାମନ, ଚମ୍ପକଲାଲ, ପୁନମ ଚାନ୍ଦ, ଚମ୍ପାବେନ, ସତ୍ୟେନ, କ୍ଷିତୀଶ, ତୃପ୍ତି, ମନମୋହନ। ଏ 16 ଜଣଙ୍କର ଗୋଟେ ତୈଳଚିତ୍ର ଫଟୋ ଆମେ ପାଇବା ଯେ କି ଚମ୍ପକଲାଲ ଟ୍ରେଜର ପୁସ୍ତକରେ। 1910ରେ ଶ୍ରୀ ଅରବିନ୍ଦ ଆସି ପହଞ୍ଚନ୍ତି ପଣ୍ଡିଚେରୀରେ। 1910ରୁ 1914 ଏ 4 ବର୍ଷ ଅନେକ କଷ୍ଟ, ଘାତ ପ୍ରତିଘାତ, ଅଭାବ ଅନାଟନ, ନିରାହାର, ଦୈନନ୍ଦିନ ଜୀବନରେ ସାଧନାକୁ ଅଟଳ ରଖି ଆଗେଇ ଚାଲୁଛନ୍ତି। ଏଇ ବିଷୟରେ ଯଦି ଗୋଟେ ଛୋଟ ପତ୍ର ଶ୍ରୀ ଅରବିନ୍ଦଙ୍କର ଆମେ ପଢିବା, ତାହେଲେ ସବୁ କିଛି ବୁଝା ହେଇଯିବ। ସେ ପତ୍ରଟି ହେଉଛି 1912 ମସିହା ଜୁଲାଇ 3 ତାରିଖର ପତ୍ର, ଯେ କି ଶ୍ରୀ ଅରବିନ୍ଦ ମୋତିଲାଲ ରାୟଙ୍କ ପାଖକୁ ପଠେଇଛନ୍ତି। ପତ୍ରଟା ଏଇଭଳି ଯେ କି ବର୍ତ୍ତମାନ ଅବସ୍ଥା ଏପରି ଯେ ଆମ ହାତରେ ଖର୍ଚ୍ଚ ପାଇଁ 1.5 ଟଙ୍କା ପରି ଅଛି। ଦକ୍ଷିଣକୁ ଯାଇଥିବା ମୋର ଲୋକ ଫେରି ନାହିଁ। ସେ ଫେରିଲେ ମଧ୍ୟ ସେ କେତେ ପଇସା ନେଇ ଫେରିବ ସେ ବିଷୟରେ ମୁଁ ନିଶ୍ଚିନ୍ତ ନୁହେଁ। ନିଃସନ୍ଦେହରେ ଭଗବାନ ବ୍ୟବସ୍ଥା କରିବେ, କିନ୍ତୁ ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ଅପେକ୍ଷା କରେଇବା ତାଙ୍କର ଗୋଟିଏ ଅଭ୍ୟାସ ହେଇଗଲାଣି। ମୁଁ ଏତିକି ଆଶା କରୁଛି ଯେ ଆମେ ଏପରି ନିଅଣ୍ଟିଆ ଅବସ୍ଥାରେ ଚଳିବାକୁ ଶିଖୁ, ସେ କଥା ସେ କେବେ ଚାହୁଁନାହାନ୍ତି। ଏହାଠାରୁ ଆମେ ଅନୁମାନ କରିବା ଯେ କି ସେ ସମୟରେ 1910ରୁ 1914 ମସିହାର ଅବସ୍ଥା କଣ ଥିଲା। ପ୍ରଭୁ ପଣ୍ଡିଚେରୀ ଆସି ପହଞ୍ଚି ଯାଇଛନ୍ତି, ତାଙ୍କର ସାଧନା ଆରମ୍ଭ କରିଛନ୍ତି। ସେପଟେ ମା ପ୍ରସ୍ତୁତ ହଉଛନ୍ତି ଏ ଭାରତ ବର୍ଷକୁ ଆସିବା ପାଇଁ। ଏଇ 1914 ମସିହାରେ, 1910 ମସିହାରେ ଶ୍ରୀଅରବିନ୍ଦ ଆସିବାର କିଛି ସପ୍ତାହ ପରେ ଫ୍ରାନ୍ସରୁ ଏମ୍ ପଲ ରିଚାର୍ଡ ଫ୍ରାନ୍ସରୁ ଆସି ପହଞ୍ଚିଛନ୍ତି। ତାଙ୍କର ସେଠି କାର୍ଯ୍ୟ ଥିଲା ଯେ କି ଇଲେକ୍ସନର ପ୍ରଚାର। ସେ ଜଣେ ପ୍ରାର୍ଥୀ ଥିଲେ ଏବଂ ସେ ମଧ୍ୟ ଜଣେ ଫିଲୋସଫର। ଏଇ 1910 ମସିହାରେ ପଲ ରିଚାର୍ଡ ଶ୍ରୀଅରବିନ୍ଦଙ୍କୁ ଦୁଇଥର ସାକ୍ଷାତ କରିଛନ୍ତି। ଆଉ ସାକ୍ଷାତ କଲାବେଳେ ଶ୍ରୀଅରବିନ୍ଦଙ୍କୁ ମିସେସ୍ ମୀରା ରିଚାର୍ଡ, ଇଏ ହେଉଛନ୍ତି ଶ୍ରୀମା, ପଠାଇଥିବା ପଦ୍ମଫୁଲ ଚିହ୍ନିତ ପ୍ରତୀକର ଗୂଢ଼ାର୍ଥ ବିଷୟରେ ଶ୍ରୀଅରବିନ୍ଦଙ୍କୁ ପଚାରିଛନ୍ତି। ଶ୍ରୀଅରବିନ୍ଦ କହିଲେ ଯେ ପଦ୍ମ ଫୁଲର ଚିହ୍ନ ବ୍ୟକ୍ତି ଚେତନାର ଭଗବାନଙ୍କ ଆଡକୁ ଉନ୍ମେଷଣକୁ ପ୍ରକାଶ କରେ। ଯୋଉ ସିମ୍ବଲ ଆମେ ଦେଖୁଛୁ ଶ୍ରୀଅରବିନ୍ଦଙ୍କ ସିମ୍ବଲ, ସେ ସିମ୍ବଲରେ ଯୋଉ ପଦ୍ମ ଫୁଲଟି ଅଛି, ସେ ପଦ୍ମ ଫୁଲଟାକୁ ଦେଖେଇକି ପଲ ରିଚାର୍ଡ ପଚାରୁଛନ୍ତି ଆର ଅର୍ଥ କଣ? ଶ୍ରୀଅରବିନ୍ଦ ତାକୁ ଉତ୍ତର ଦଉଛନ୍ତି ଯେ ପଦ୍ମ ଫୁଲର ଚିହ୍ନ ବ୍ୟକ୍ତି ଚେତନାର ଭଗବାନଙ୍କ ଆଡକୁ ଉନ୍ମେଷଣକୁ ପ୍ରକାଶ କରେ। ଏହି ଉତ୍ତରରେ ସେ ଅତ୍ୟନ୍ତ ସନ୍ତୁଷ୍ଟ ହୋଇଥିଲେ। ପରବର୍ତ୍ତୀ କାଳରେ ସେ ତାଙ୍କ ପୁସ୍ତକ ଗୋଟେ ରଚନା କରିଥିଲେ, ଡନ୍ ଓଭର ଏସିଆ। ସେ ବର୍ଣ୍ଣନା କରିଥିଲେ ଶ୍ରୀ ଅରବିନ୍ଦ ଏସିଆର ମହାନ ବ୍ୟକ୍ତିମାନଙ୍କ ମଧ୍ୟରେ ସର୍ବମହାନ, ସେ ଦିବ୍ୟ ମାନବ, ସେ ଆସନ୍ତାକାଲିର ନେତା ଓ ବୀର। ତାପରେ ସେ ଫ୍ରାନ୍ସ ଫେରି ଯାଇଛନ୍ତି। ମା ଏଇ ସାଧନା ପଥରେ ଯୋଗ ଦେବା ପାଇଁକି ପ୍ରସ୍ତୁତ ହେଉଛନ୍ତି। ଏ ପ୍ରସ୍ତୁତି କାର୍ଯ୍ୟକ୍ରମ ଯେ କେତେ ଗୁରୁତ୍ୱପୂର୍ଣ୍ଣ, ତା ପଛପଟରେ କେତେ ଗୁଡ଼ିଏ ଯେ ରହସ୍ୟ ଲୁଚି ରହିଛି, ତା ଆମ ସମ୍ମୁଖକୁ ଆସିଲେ ମଧ୍ୟ ଆମେ ତାକୁ ବୁଝିବା ମଧ୍ୟ କଷ୍ଟକର। 1905 ମସିହାରେ ମାଙ୍କର ଇଚ୍ଛା ହଉଛି ଯେ କି ଗୂଢ଼ତନ୍ତ୍ର ବିଦ୍ୟାକୁ ସେ ପ୍ରାକ୍ଟିସ କରିବେ। ସେଥିପାଇଁ ସେ ଆଲଜେରିଆ ଯାଉଛନ୍ତି। 2 ବର୍ଷ କାଳ ସେଠାରେ ସେ ରହିଛନ୍ତି। ଏ ଗୂଢ଼ତନ୍ତ୍ର ବିଦ୍ୟାରେ ଜଣେ ପାରଙ୍ଗମ ଥିଲେ, ତାଙ୍କ ନାଁ ହଉଛି ତେଓ। ତାଙ୍କ ପାଖରୁ ସେ ଜିନିଷ ଶିଖିବା ପାଇଁକି ଅଭ୍ୟାସ କଲେ। ସେଠି 2 ବର୍ଷ ରହିଲେ। ତାପରେ 1912 ମସିହାରୁ 1914 ମସିହା ପର୍ଯ୍ୟନ୍ତ ତାଙ୍କର ସ୍ପିରିଚୁଆଲ ଡିସ୍କସନର ବିଭିନ୍ନ କାର୍ଯ୍ୟକ୍ରମ ଚାଲିଲା। 1906ରୁ 1907 ସେ ଗୋଟେ ସଂଗଠନ ଗଠନ କଲେ, ତା ନାଁ ଦେଇଥିଲେ ଆଇଡିଆ। ଏ ଆଇଡିଆ ଯୋଉ ସଂଗଠନ ଗଠନ କରିଥିଲେ, ସେ ଦେହରେ ଏଇ ଗୂଢ଼ତନ୍ତ୍ର ବିଦ୍ୟା ଏବଂ ଆଧ୍ୟାତ୍ମିକ ବିଷୟରେ ବର୍ଣ୍ଣନା କରାଯାଉଥିଲା। ତାପରେ 1912 ମସିହାରେ ଗୋଟେ 12 ଜଣିଆ ଗ୍ରୁପ କରିକି ସେ ଗୋଟେ ସାପ୍ତାହିକ କାର୍ଯ୍ୟକ୍ରମ ଚଲେଇଲେ। ସେ ଅନୁଷ୍ଠାନ ନାଁ ଦିଆହେଇଥିଲା କସ୍ମିକ। ସେ କସ୍ମିକର ଯୋଉ ନାଁ ଦିଆହେଇଥିଲା, ତା ଦେହରେ ମା ବିଶେଷତଃ ତିନି ପ୍ରକାର ଟପିକ ରଖିଥିଲେ। ଗୋଟେ ଟପିକ ରଖୁଥିଲେ, ଆମର ଲକ୍ଷ୍ୟ କଣ ହେବା ଉଚିତ। ଦ୍ୱିତୀୟ ଟପିକ ରଖୁଥିଲେ, ସେଥିପାଇଁ କି କାର୍ଯ୍ୟ କରିବାକୁ ହେବ। ତୃତୀୟ ଟପିକ ରଖୁଥିଲେ, ଏହି ଲକ୍ଷ୍ୟ ପ୍ରାପ୍ତିର ଉପାୟ କଣ। ଦେଖନ୍ତୁ, ଏ ହଉଛି 1912 ମସିହା କଥା। ମା ଆସିବେ 1914 ମସିହାରେ ମାର୍ଚ୍ଚ 29 ତାରିଖରେ ପ୍ରଥମ ସାକ୍ଷାତ ହେବ ପ୍ରଭୁଙ୍କ ସହିତ। କିନ୍ତୁ ତାଙ୍କ ପୂର୍ବରୁ ମା ଗୂଢ଼ତନ୍ତ୍ର ବିଦ୍ୟାକୁ ପ୍ରାକ୍ଟିସ କରି ସାରିଲେଣି, ସ୍ପିରିଚୁଆଲ ଡିସ୍କସନ କରିକି ଆଇଡିଆ ଗ୍ରୁପ ତିଆରି କରି ସାରିଲେଣି। 1912 ମସିହାରେ କସ୍ମିକ ସାପ୍ତାହିକ ଅନୁଷ୍ଠାନଟି ଆରମ୍ଭ କରିସାରିଲେଣି। ଯୋଉ ତିନିଟି କଥା ମୁଁ କହିଲି, ଲକ୍ଷ୍ୟ କଣ ହେବା ଉଚିତ, ତାର ଉତ୍ତରରେ ଡିସ୍କସନ ସେ କହୁଛନ୍ତି, ଜିଷ୍ଟଟା ହଉଛି advent of progressive universal harmony। ଦେଖନ୍ତୁ, ଶ୍ରୀଅରବିନ୍ଦଙ୍କ ଯୋଉ ରାଇଟିଂସ ଅଛି, ତା ଭିତରେ କେମିତି ମେଳ ଖାଉଛି। ତାପରେ ଥିଲା ଯୋଉ ଟପିକ ଥିଲା, ସେଥିପାଇଁ କି କାର୍ଯ୍ୟ କରିବାକୁ ହେବ, ତାର ଜିଷ୍ଟ ହେଉଛି to create unity by establishing the kingdom of God which is in all। ତାପରେ ତୃତୀୟ କଥାଟି ଯେତେବେଳେ ଥିଲା, ଏହି ଲକ୍ଷ୍ୟ ପ୍ରାପ୍ତିର ଉପାୟ କଣ ସବୁ ହେଇପାରେ, ତାର ସେ ଉତ୍ତରରେ ଯୋଉ ଜିଷ୍ଟଟା ହଉଛି ସୁପ୍ରିମ ଟ୍ରୁଥ ହାରମୋନି। ୟା ଦେହରୁ ସ୍ପଷ୍ଟ ପରିପ୍ରକାଶ ହେଉଛି ଯେ କି ଶ୍ରୀମା ପ୍ରସ୍ତୁତ ହେଇଗଲେଣି, ଆସିବେ, ପଣ୍ଡିଚେରୀକୁ ଆସିବେ। ତାଙ୍କର ଇନର ପ୍ରିପାରେସନ ସରିଗଲାଣି। ଏଇ କାର୍ଯ୍ୟ ଗୁଡାକ ଏକ ଅଦୃଷ୍ଟ ହସ୍ତ କରିଚାଲିଛି। ଶ୍ରୀମା ଓ ପଲ ରିଚାର୍ଡ ଫ୍ରାନ୍ସ ଛାଡ଼ିବେ। ଫ୍ରାନ୍ସ ଛାଡୁଛନ୍ତି 1914 ମସିହା ମାର୍ଚ୍ଚ 5 ତାରିଖରେ ଗୋଟାଏ ଜାପାନୀ ଜାହାଜରେ। ସେ ଜାହାଜର ନାଁ ହଉଛି କାମାଗାରୁ। ସେଇ କାମାଗାରୁରେ ସେ ଆସୁଛନ୍ତି। ଏଇ ଜାହାଜ ଆସିବା ପାଇଁ କି 3 ସପ୍ତାହ ଲାଗିବ। ଏତେ ଦୂର ଯାତ୍ରା ମା କେବେ ଜଳଯାତ୍ରା କରିନଥିଲେ। ଏ 3 ସପ୍ତାହ କାଳ ସେ ଜାହାଜରେ ଆସିବେ। ମା କହୁଛନ୍ତି ସେ ଜାହାଜ ଗୋଟେ ଛୋଟ ସହର ପରି, ସେଠି ଡାଇନିଂ ହଲ ଅଛି, ସେଠି 3 କ୍ୟାଟେଗୋରୀର ପ୍ୟାସେଞ୍ଜର ଆସୁଛନ୍ତି। ଗୋଟେ ହଉଛି ଫାର୍ଷ୍ଟ କ୍ଲାସ, ଗୋଟେ ହଉଛି ସେକେଣ୍ଡ କ୍ଲାସ, ଆଉ ଗୋଟେ ହଉଛି ସାଧାରଣ କ୍ଲାସ। ଫାର୍ଷ୍ଟ କ୍ଲାସ ଆଉ ସେକେଣ୍ଡ କ୍ଲାସ ଯୋଉ ଜଳଯାତ୍ରୀ ଅଛନ୍ତି, ସେମାନଙ୍କ ପାଇଁ କି ସେପାରେଟ, ଫାର୍ଷ୍ଟ କ୍ଲାସ ପାଇଁ ସେପାରେଟ ଡାଇନିଂ ଆଉ ସେକେଣ୍ଡ କ୍ଲାସ ପାଇଁ ସେପାରେଟ ଡାଇନିଂ। ଯେ ଥାର୍ଡ କ୍ଲାସରେ ଆସୁଛନ୍ତି ତାଙ୍କ ପାଇଁ ଡାଇନିଂ ନାହିଁ। ସେଠି ଛୋଟ ସହର, ଅର୍ଥାତ୍ ସେଠି ସେ ଜାହାଜ ଭିତରେ ଗୋଟେ ସହର, ସେଠି ବହୁତ ଖାଦ୍ୟ ଦ୍ରବ୍ୟ ବିଭିନ୍ନ ଜିନିଷ କିଣା ବିକା ଚାଲିଛି, ସେ ସେଠୁ କିଣି ଖାଇପାରିବେ। ସେ ତାଙ୍କର କ୍ୟାବିନ ନାହିଁ, ସେ କାଠ ପଟାରେ ଶୋଇବେ, ଡେକ୍ ଉପରେ ଶୋଇବେ, ଏଇ ଅବସ୍ଥାରେ ଆସିବେ। ତାଙ୍କର ସେ ଆସୁଛନ୍ତି, କେମିତି ଆସୁଛନ୍ତି ନା, ଯେମିତିକି ଗୋଟିଏ ଜାଗାରେ ସେ ବହୁତ କଷ୍ଟ ସହରରେ ପାଇଛନ୍ତି, ସେ ବର୍ତ୍ତମାନ ଆସୁଛନ୍ତି ଆଉ ଗୋଟିଏ ସହରକୁ, ସେ ଆଉ ଗୋଟିଏ ଦେଶକୁ, ଯୋଉଠିକି ତାଙ୍କର ରକ୍ଷଣାବେକ୍ଷଣ ହେଇପାରିବ। ତାଙ୍କ ପାଖରେ କେବଳ ଅଛି ଗୋଟେ ଦୁଇଟା ପୁଟୁଳା, ତାଙ୍କର ହଉଛି ସେ ସଂସାର ସେଟା। ଆଉ ତା ଦେହରେ ମଧ୍ୟ ଛୋଟ ଛୋଟ ଛୁଆ ବି ସାଙ୍ଗରେ ଧରିକି ସେ ଯାଉଛନ୍ତି। ମା କହୁଛନ୍ତି ତାଙ୍କର ସଂଖ୍ୟା ପ୍ରାୟ 2000 ପାଖାପାଖି ହେବେ। ଏଇ 2000 ଲୋକକୁ ନେଇକି ସେ ଜାହାଜ ଆସୁଛି, ତା ଭିତରେ ଫାର୍ଷ୍ଟ କ୍ଲାସ ଆଉ ସେକେଣ୍ଡ କ୍ଲାସ ଜଳଯାତ୍ରୀ ଅଛନ୍ତି। ତାପରେ ମା ଆସି ପହଞ୍ଚନ୍ତି କୋଉଠି ନା କଲମ୍ବୋରେ ଆସି ପହଞ୍ଚନ୍ତି। ସେ ତଲାଇ ଲାମାରେ ସମୁଦ୍ର ପାର ହେଲେ ଧନୁକୋଷ୍ଠୀ ଠାରେ ରେଳ ଧରି ପଣ୍ଡିଚେରୀକୁ ସେ ଆସିବେ। ଏଇଠି ଟିକେ କହୁଛି, ମା ଯୋଉ ପ୍ରଥମ ଥର ଆସିଲେ ଯେ କି 1914ରେ, ସେ ଟ୍ରେନ ଯୋଗେ ଆସିଛନ୍ତି। ଦ୍ୱିତୀୟ ଥର ଯେତେବେଳେ ସେ ଆସିଲେ, ସେତେବେଳେ ସେ ଜାହାଜରେ ଆସିଲେ, ପଣ୍ଡିଚେରୀକି ସିଧା ଆସିଥିଲେ। କିନ୍ତୁ ଏଠି କଲମ୍ବୋରେ ଓହ୍ଲେଇ ସେ ସମୁଦ୍ରକୁ ପାର ହେଇ ଆଉ ଟ୍ରେନ ଧରିକି ପଣ୍ଡିଚେରୀ ଆସି ପହଞ୍ଚିଥିଲେ। ପଣ୍ଡିଚେରୀ ସହରରେ ସେ ପହଞ୍ଚିବା ପୂର୍ବରୁ ସେ ଦେଖୁଛନ୍ତି ଗୋଟେ ବିରାଟ ଏକ ଆଲୋକ ସ୍ତମ୍ଭ। ଆଉ ଟ୍ରେନରୁ ଓହ୍ଲେଇଲା ବେଳେ ଦେଖୁଛନ୍ତି ଯେ କି ଏଇ ଆଲୋକ ସ୍ତମ୍ଭ ଆସ୍ତେ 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 ମାନେ ବିଚଳିତ ହେଇଯାଉଛି, ତାର ଗୋଟେ ପ୍ରକାଶ ଜୋଜଲ୍ୟମାନ ହେଇ ଉଠୁଛି। ସେ ଆଫ୍ଟରନୁନରେ ଆସି ପହଞ୍ଚିଛନ୍ତି ଆଉ ସିଧାସଳଖ ଆସିଛନ୍ତି ଶ୍ରୀଅରବିନ୍ଦକୁ ସାକ୍ଷାତ କରିବା ପାଇଁ କି। ଆଗରୁ ତାଙ୍କର କରେସ୍ପଣ୍ଡେନ୍ସ ମଧ୍ୟ ଚାଲିଥିଲା। 3:30 ବେଳେ ପ୍ରଭୁଙ୍କୁ ସେ ସାକ୍ଷାତ କଲେ। ମାର୍ଚ୍ଚ 29 ତାରିଖ 1914 ମସିହା 3:30 ବେଳେ। ବହୁତ ଆଶା ଆକାଂକ୍ଷା ନେଇକି ଆସିଥିଲେ, ବହୁତ କଳ୍ପନା ଜଳ୍ପନା କରିକି ଆସିଥିଲେ, ବହୁତ ସିଦ୍ଧି ଲାଭ କରିକି ଆସିଥିଲେ, ସବୁ ବହୁତ କିଛି ବହୁତ କିଛି ତାଙ୍କ ଭିତରେ ଥିଲା। ଯେତେବେଳେ ପ୍ରଥମେ ଦେଖିଲେ, ସେ ତାଙ୍କୁ ଚିହ୍ନି ପାରିଲେ। ତାଙ୍କ ହୃଦବୋଧ ହେଲା ଯେ କି ଏଇ ଭାରତ ବର୍ଷ ହେଉଛି ତାଙ୍କର ପ୍ରକୃତ କାର୍ଯ୍ୟକ୍ଷେତ୍ର। ପ୍ରଭୁଙ୍କ ପାଦ ତଳେ ବସିଲେ, ସାଷ୍ଟାଙ୍ଗ ପ୍ରଣିପାତ କଲେ, ଅସୀମ ପ୍ରଶାନ୍ତି ତାଙ୍କ ମସ୍ତିଷ୍କରେ ଅବତରଣ କଲା। ସେ ଚିହ୍ନି ପାରିଥିଲେ, ଜାଣିପାରିଥିଲେ, ଅନୁଭବ କରିପାରିଥିଲେ। ତାଙ୍କର ଯୋଉ ଇନର ପ୍ରିପାରେସନ ଥିଲା, ଯେତେବେଳେ ମା ଆସିବେ, ପଲ ରିଚାର୍ଡଙ୍କ ସାଥିରେ ଆସୁଛନ୍ତି, ସେତେବେଳେ ତା ପୂର୍ବରୁ ଶ୍ରୀଅରବିନ୍ଦ ତାଙ୍କ ଘର ବଦଳି ଦେଇଛନ୍ତି। ଅର୍ଥାତ୍ ସେ ଯୋଉ ଘରେ ରହୁଥିଲେ, 15 ଟଙ୍କା ଭଡା ଦେଇକି ରହୁଥିଲେ। ଆଉ ଏବେ 1914 ମସିହାରୁ 1922 ମସିହା ପର୍ଯ୍ୟନ୍ତ ଯୋଉ ଘରେ ରହିଲେ, ସେ ଘରର ଭଡା ଥିଲା 35 ଟଙ୍କା। ସାମ୍ନାରେ ଗୋଟେ ଅଗଣା ଥିଲା। ମା ଆସିବା ପୂର୍ବରୁ 4ଟି ବିଜୁଳି ବତି ଲଗେଇଥିଲେ ତାଙ୍କ ଘରେ। ଗୋଟିଏ ତଳ ମହଲା, ଉପର ମହଲା, ତା ଉପର ମହଲାର ବାରଣ୍ଡାରେ 3ଟା ବିଜୁଳି ବତି ଲଗେଇଥିଲେ। ଗୋଟିଏ ଟେବୁଲଟେ ଆଣିଥିଲେ, 5-6ଟା ଫୋଲ୍ଡିଂ ଚେୟାର ଆଣିଥିଲେ, 2ଟା ଆରାମ ଚେୟାର ଆଣିଥିଲେ। ଏଟା ସବୁ ଭଡାରେ ଆଣିଥିଲେ। ଏମିତି ଗୋଟିଏ ଥିଲା ଯେ କି ସେ ମଧ୍ୟ ଯିଏ ଭଡା ଦେଇଥିଲେ, ସେ ମଧ୍ୟ ୱାପସ ନେବାକୁ ବି ଚାହୁଁନଥିଲେ। ସେତେବେଳେ ବହୁତ ଲୋକ ଏମିତି ବି କହୁଥିଲେ ଯେ କି ଆମର ତ ଖାଇବା ପିଇବା ଅସୁବିଧା ଅଛି, ଆମେ 15 ଟଙ୍କା ଭଡାରେ ଥିଲୁ, ଆଉ ଇଏ 35 ଟଙ୍କା ଘର ଭଡା ଦେଇକି କାହିଁକି ଏ ଜାଗାକୁ ପରିବର୍ତ୍ତନ କରିଦେଲେ? ତା ଭିତରେ ସେମାନେ କହୁଛନ୍ତି 2 ଜଣ ୟୁରୋପିଆନ ଆସିବେ, ଯୋଉଠିକି ତାଙ୍କ ମା ଶ୍ରୀଅରବିନ୍ଦଙ୍କ ଶିଷ୍ୟତ୍ୱ ଗ୍ରହଣ କରିବେ, ସେଥିପାଇଁ ଏଟା ଯୋଜନା ହଉଛି। ଯାହା ବି ହେଉନା କାହିଁକି, ମା ଦିବ୍ୟ ଜନନୀ ପଣ୍ଡିଚେରୀରେ ତାଙ୍କର ପାଦ ପଡିଛି। ଅନେକ ଦିନର ସାଧନା, ଅନେକ ଦିନର ତପସ୍ୟା, ଅନେକ ଦିନର ସିଦ୍ଧିକୁ ସାଥିରେ ଧରି ସେ ଆସିଛନ୍ତି। ଏଇ ପଣ୍ଡିଚେରୀର ଭିତ୍ତିପ୍ରସ୍ତର ପଡୁଛି ଭବିଷ୍ୟତର ଏକ ଆଶ୍ରମ ପାଇଁ। ଏଇ ଯୋଉ ବିରାଟ ରହସ୍ୟ, ସେତେବେଳେ କିଏ ବା ବୁଝିପାରିବ? ସେତେବେଳେ ଏଇ ମାନବ ଏଇ ମାନସିକ ଚିନ୍ତାଧାରାରେ ବୁଝିବା ପାଇଁ କି ସମର୍ଥ ହେଇପାରିବ ନାହିଁ।
ଏମିତି ଅନେକ କିଛି ଘଟଣା ଘଟି ଯାଉଛି, ଯୋଉଟା କି ଆମର ମାନସିକ ବୁଦ୍ଧି ବିବେକ ସେଠାରେ ପହଞ୍ଚି ପାରିପାରୁନି। ସବୁର ପଛରେ ଯେ କି ଏକ ଅଦୃଶ୍ୟ ହାତ କାମ କରୁଛି, ପରିଚାଳିତ କରୁଛି, ଠିକଣା ଜାଗାରେ ପହଞ୍ଚେଇ ଦଉଛି। ଏଇ ବିଶ୍ୱାସ, ଏଇ ଭରସା, ଏଇ ଆଶା ନେଇ ମାଙ୍କ ପାଖରେ ଆମେ ସମର୍ପିତ ହୋଇ ଆଜି ଶ୍ରୀଅରବିନ୍ଦଙ୍କ ପାଦ ତଳେ କୋଟି କୋଟି ପ୍ରଣାମ ଜଣାଇ ଆମେ ଆଜିର ଏଇ ପାଠଚକ୍ର କାର୍ଯ୍ୟକ୍ରମକୁ ସମାପ୍ତ କରିବା। ପୁଣି କେବେ ଏଇଭଳି ସୁଯୋଗ ମିଳିଲେ ପୁଣି ଯେତିକ ବାକି ରହିଲା ପୁଣି ଆମେ ଆଲୋଚନା ପରିସରକୁ ଆଣିବା। ବନ୍ଦେ ମାତରମ୍।